ଆମେରିକା ରବିବାର ସକାଳେ ଇରାନର ତିନୋଟି ପରମାଣୁ କେନ୍ଦ୍ର ଫୋର୍ଡୋ, ନତାଞ୍ଜ ଓ ଇସ୍ଫାହାନ ଉପରେ ବି-2 ବୋମାବର୍ଷକ ବିମାନରେ ହମଲା କରିଥିଲା। ଇରାନରେ ଚାଲିଥିବା ଏହି ଅପରେସନକୁ ଆମେରିକା ଅପରେସନ ମିଡନାଇଟ୍ ହ୍ୟାମର ନାଁ ଦେଇଛି। ଏହାପରେ ସାରା ବିଶ୍ୱରେ ପୁଣି ଥରେ ଏ ବି-2କୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ବି-2 ଏକ ଦୀର୍ଘ ଦୂରଗାମୀ ପରମାଣୁ ବୋମାବର୍ଷକ ବିମାନ। ନିଜର ସ୍ୱତନ୍ତ୍ର ଫ୍ଲାଇଂ ୱିଙ୍ଗ ଡିଜାଇନ୍ ପାଇଁ ପ୍ରସିଦ୍ଧ ବି-2କୁ ରାଡାର ଦ୍ୱାରା କ୍ୟାପଚର କରିବା ମୁସ୍କିଲ ଏବଂ ଏହା ବିନା ଇନ୍ଧନରେ 11,000 କିଲୋମିଟରରୁ ଅଧିକ ଯାତ୍ରା କରିପାରିବ। ମୁଖ୍ୟ ରୂପେ ଏକ ପରମାଣୁ ବୋମାବର୍ଷକ ଭାବେ ଡିଜାଇନ୍ କରାଯାଇଥିବା ବି-2ର ପ୍ରଥମ ଥର 1999ରେ କୋସୋଭୋ ଯୁଦ୍ଧରେ ପାରମ୍ପରିକ ଭାବେ ଅଣ ଆଣବିକ ଅସ୍ତ୍ରଶସ୍ତ୍ର ପକାଇବା ପାଇଁ ବ୍ୟବହାର କରାଯାଇଥିଲା। ପରେ ଏହାର ବ୍ୟବହାର ଇରାକ, ଆଫଗାନିସ୍ତାନ, ଲିବିଆ, ୟେମେନ୍ ଓ ଇରାନରେ କରାଯାଇଥିଲା। ତେବେ ଆସନ୍ତୁ ଜାଣିବା ଏବେ ଏ ବିଷୟରେ ବିସ୍ତୃତରେ, ଆମେରିକା କେଉଁ କେଉଁ ମିଶନରେ ଏ ପରମାଣୁ ବୋମାବର୍ଷକକୁ ବ୍ୟବହାର କରିଛି। ନମ୍ବର 1, 1999ରେ କୋସୋଭୋ ଯୁଦ୍ଧରେ ବି-2ର ପ୍ରଥମ ଯୁଦ୍ଧ ମିଶନ ଆରମ୍ଭ ହୁଏ। ପୂର୍ବ ୟୁଗୋସ୍ଲୋଭିଆରେ ନାଟୋର ଅପରେସନ ଏଲାଇଡ୍ ଫୋର୍ସ ସମୟରେ ଯୁଦ୍ଧ ମଇଦାନକୁ ଓହ୍ଲାଇଥିଲା ବି-2। ଆମେରିକାର ମିସୌରିରୁ ସିଧା ସର୍ବିଆ ଉଡ଼ାଣ ଭରିଥିଲା। ଏହି ବୋମା ବର୍ଷକ ଏୟାରଫିଲ୍ଡ ଓ କମାଣ୍ଡ ସେଣ୍ଟର ସହ ସର୍ବିଆର ପ୍ରମୁଖ ଲକ୍ଷ୍ୟ ସ୍ଥାନରେ ସଠିକ୍ ହମଲା କରିଥିଲା। ଏହି ମିଶନ 30 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିଲା। ନମ୍ବର 2, 2001-2ରେ ତାଲିବାନର ଠିକଣା ଉପରେ କରିଥିଲା ଆକ୍ରମଣ। ଆଫଗାନିସ୍ତାନରେ ଯୁଦ୍ଧର ପ୍ରାରମ୍ଭିକ ପର୍ଯ୍ୟାୟରେ ବି-2କୁ ବ୍ୟବହାର କରାଯାଇଥିଲା। ତାଲିବାନର ବଙ୍କର, ପ୍ରଶିକ୍ଷଣ ଶିବିର ଓ ଗୁମ୍ଫାଗୁଡ଼ିକରେ ଲୁଚିଥିବା ସ୍ଥାନକୁ ନଷ୍ଟ କରିବା ପାଇଁ ବ୍ୟବହାର ହୋଇଥିଲା ଏହି ବୋମାବର୍ଷକ ବିନାଶକ ବି-2। ନମ୍ବର 3, 2003ରେ ଇରାକ ମିଶନରେ ଉଡ଼ିଥିଲା ବି-2। ମାର୍ଚ୍ଚ 2003ରେ ଇରାକ ଯୁଦ୍ଧର ପ୍ରାରମ୍ଭିକ ହମଲା ବେଳେ ବି-2 ପ୍ରମୁଖ ଭୂମିକା ସାଜିଥିଲା। ସେମାନେ ସଦ୍ଦାମ ହୁସେନଙ୍କ ସହ ଜଡ଼ିତ ସନ୍ଦିଗ୍ଧ କମାଣ୍ଡ ସାଇଟ୍ ଏବଂ କ୍ଷେପଣାସ୍ତ୍ର ପ୍ରତିଷ୍ଠାନ ଉପରେ ବଙ୍କର ବଷ୍ଟର ବୋମା ପକାଇଥିଲେ। ଏହି ହମଲା ଇରାକର ବାୟୁ ପ୍ରତିରକ୍ଷା ସିଷ୍ଟମକୁ କ୍ଷତି ପହଞ୍ଚାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ନମ୍ବର 4, 2011ରେ ଲିବିଆରେ କରିଥିଲା ଆକ୍ରମଣ। ନାଟୋର ଅପରେସନ ଓଡିସି ଡନ୍ ବେଳେ ତିନୋଟି ବି-2 ବୋମାବର୍ଷୀ ବିମାନ ଆମେରିକାରୁ ଲିବିଆକୁ ପଠାଯାଇଥିଲା। ସେମାନେ ବିମାନ ବନ୍ଦର ଓ ସୁଦୃଢ଼ ବିମାନ ଆଶ୍ରୟସ୍ଥଳଗୁଡ଼ିକୁ କରିଥିଲେ ଟାର୍ଗେଟ, ଯାହା କିଛି ଘଣ୍ଟା ମଧ୍ୟରେ ନୋ ଫ୍ଲାଏ ଜୋନ୍ ଲାଗୁ କରିବାରେ ସାହାଯ୍ୟ କରିଥିଲା। ନମ୍ବର 5, 2017ରେ ପୂର୍ବ ସିରିଆରେ ଆଇଏସ୍ଆଇଏସ୍ ଉପରେ ଆକ୍ରମଣ କରିବା ପାଇଁ ବି-2 ପ୍ରମୁଖ ଭୂମିକା ତୁଲାଇଥିଲା। ଏହି ମିଶନଗୁଡ଼ିକରେ GBU-57 bunker buster ବୋମା ସାମିଲ ଥିବା ବିଶ୍ୱାସ କରାଯାଏ, ଯାହା ଅତ୍ୟନ୍ତ ସୁଦୃଢ଼ ଲକ୍ଷ୍ୟସ୍ଥଳକୁ ଧ୍ୱଂସ କରିବା ପାଇଁ ଡିଜାଇନ୍ କରାଯାଇଥିଲା। ନମ୍ବର 6, 2024ରେ ୟେମେନର ହୁତିଙ୍କୁ ଟାର୍ଗେଟ କରାଯାଇଥିଲା। 2024 ଅକ୍ଟୋବରରେ ଆମେରିକା ୟେମେନରେ ହୁତି ବିଦ୍ରୋହୀଙ୍କୁ ଟାର୍ଗେଟ କରିଥିଲା। ସେମାନଙ୍କର ପ୍ରମୁଖ ସ୍ଥାନ ଉପରେ ଆକ୍ରମଣ କରିବା ପାଇଁ ବି-2 ବୋମାବର୍ଷୀ ବିମାନ ବ୍ୟବହାର କରିଥିଲା, ଯାହାକି ଇରାନ ସମର୍ଥିତ ବୋଲି ଜଣାପଡ଼ୁଥିଲା। ତତ୍କାଳୀନ ଆମେରିକା ପ୍ରତିରକ୍ଷା ସଚିବ ଲଏଡ୍ ଅଷ୍ଟିନ୍ ଏହି ଅଭିଯାନର ରଣନୈତିକ ଗୁରୁତ୍ୱ ଉପରେ ଉଲ୍ଲେଖ କରିଥିଲେ। ନମ୍ବର 7, 2025ରେ ଇରାନର ପରମାଣୁ କେନ୍ଦ୍ରରେ ବି-2ର ବୋମା ମାଡ଼। ଆମେରିକା ଗତ 22 ଜୁନରେ ତିନୋଟି ଇରାନ ପରମାଣୁ ସ୍ଥାନ ଫୋର୍ଦୋ, ନତାଞ୍ଜ ଏବଂ ଇସ୍ଫାହାନ ଉପରେ ଆକ୍ରମଣ କରିଥିଲା। ଏଥିରେ ବି-2 ବୋମା ବର୍ଷା କରିଥିଲା। ଏହି ମିଶନକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସ୍ପଷ୍ଟ କରିଥିଲେ ଯେ ଏହା ଏକ ଚମତ୍କାର ସାମରିକ ସଫଳତା। ସେ ଆହୁରି ମଧ୍ୟ କହିଥିଲେ, ପରମାଣୁ ସ୍ଥାନଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ସାମରିକ ସଂଘର୍ଷ ଦିନକୁ ଦିନ ଅତି ଭୀଷଣ ହେବାରେ ଲାଗିଛି। ଦୁଇ ଦେଶ ପରସ୍ପର ଉପରେ ଶକ୍ତିଶାଳୀ ମିସାଇଲ ଆଟାକ୍ କରୁଥିବାରୁ ସ୍ଥିତି ଅତି ଭୟଙ୍କର ରୂପ ନେଉଛି। ଯୁଦ୍ଧ ନିଆଁରେ ଜଳୁଛି ଉଭୟ ଦେଶ। ଆଉ ଏହି ସମୟରେ ଆମେରିକା ଯୁଦ୍ଧରେ ଏଣ୍ଟ୍ରି ଏହାକୁ ଆହୁରି ସଙ୍ଗୀନ କରିଦେଇଛି। Bureau report, Prameya news 7 digital.